ହେ ଗାଇସ୍, ତ ଏବେ ଆମେ ପହଞ୍ଚି ସାରିଲୁଣି। ଏବେ ଯେଉଁ ରୋଡ଼ରେ ଆମେ ଯାଉଛୁ, ସେଇଟା ହଦଗଡ଼ ଯେଉଁ ଡ୍ୟାମ୍କୁ ଯିବାର ରାସ୍ତା ଏଇଟା। କାରଣ ଆମେ ଚଣ୍ଡୀ ମନ୍ଦିର ଦର୍ଶନ କରିକି, ଗଡ଼ଚଣ୍ଡୀ ମନ୍ଦିର ଦର୍ଶନ କରିକି ଆସିଲା ପରେ ହିଁ ସେଇ ରୋଡ଼ରେ ଆଗକୁ ଗଲେ ହିଁ ହଦଗଡ଼ ଡ୍ୟାମ୍ ପଡ଼ିବ। ତ ଆମେ ସେଇ ରୋଡ଼ରେ ପଶି ସାରିଲୁଣି, ଆପଣମାନେ ଦେଖିପାରୁଥିବେ। ତ ବହୁତ ହି ଲେଟ୍ ହେଇଯାଇଥିଲା, କାରଣ 4ଟା, 3:30, 4ଟା ହେଇଯାଇଥିଲା ସେତେବେଳେ। ତ ଆମେ ବାଟରେ ଗଲାବେଳକୁ ଆମେ ସେଇଠି ହିଁ ଖାଇଥିଲୁ। ଦେନ୍ ତାପରେ ଆମେ ହଦଗଡ଼ ଡ୍ୟାମ୍ ପାଇଁକି ଆମେ ଯାଇଥିଲୁ। ତ ଦେଖନ୍ତୁ, ଆମେ ଡ୍ୟାମ୍ ପାଖରେ ଆମେ ପୁରା ପହଞ୍ଚି ସାରିଲୁଣି। ତ ଆମେ ଗାଡ଼ି ରଖିକି, ଏଠି ତ କିଛି ପାର୍କିଂ ଫାର୍କିଂ କିଛି ବି ନାହିଁ, ଗାଡ଼ି ଏମିତି ସାଇଡ଼୍ରେ ରଖିକି ଆମେ ଯାଉଛୁ ଡ୍ୟାମ୍ ଭିତରକୁ। ତ ଯେହେତୁ ସଂକ୍ରାନ୍ତି ଥିଲା, ବହୁତ ହି ଲୋକ ଆସିଥିଲେ ବୁଲିବାକୁ। ଏମିତି ତାରିଣୀ ମନ୍ଦିରଠୁ ଏଇଟା ପାଖ ହେବ। ତ ଯେଉଁମାନେ ସବୁ ବୁଲିବାକୁ ଆସିଥିଲେ, ଟୁରିଷ୍ଟ ମାନେ, ତ ସେମାନେ ଏଗୁଡ଼ାକ ବି ବୁଲିବାକୁ ଆସିଥିଲେ। ଦେଖନ୍ତୁ, ତ ଆନ୍ସି ଏଇଠି ତା ନନା ବହୁତ ହି ମଜାମସ୍ତି କରୁଥିଲେ। ଦେଖନ୍ତୁ, ତ ଏଇଟା ହେଲା ଡ୍ୟାମ୍, ଶାଳ ନଦୀ ଡ୍ୟାମ୍ ଏଇଟା। ତ ଏଇଟା ଡ୍ୟାମ୍ ଭିତରକୁ ଏଣ୍ଟ୍ରି କରାହେଉଛି। ତ ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏ ଯେଉଁ ମେସିନ୍ଟା, ଯେତେବେଳେ ଡ୍ୟାମ୍ର ଗେଟ୍ କିଛି ଖରାପ ହେଇଯାଏ, ତ ଏଇଟାରେ ହିଁ ଯାଇକି କ୍ରେନ୍, ଏଇଟା ଗୋଟେ ବଡ଼ କ୍ରେନ୍ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ବହୁତ ଗୁଡ଼ିଏ ମହୁମାଛି, ତାକୁ କ'ଣ କହନ୍ତି, ମହୁମାଛି ବସା ହେଇଛି। ତ ଦେଖିପାରୁଥିବେ, ବହୁତ ହି ଭର୍ତ୍ତି ହେଇଯାଇଛି। ଦେଖନ୍ତୁ, ଯେତେବେଳେ ମାନେ କ୍ରେନ୍ ସାହାଯ୍ୟରେ ସେମାନେ ଯାଆନ୍ତି, ତ ସେଇଟା ଗେଟ୍ ରିପେୟାର ଫିପେୟାର ଯାହା ବି କିଛି କରିବାର ଥାଏ। ଏଇଟା ତା ପଟରେ ଦେଖନ୍ତୁ, ଏଇ ଲାଇନ୍ରେ ହିଁ ସେମାନେ ଯାଆନ୍ତି। ମେସିନ୍ ପରେ ଏଇ ଲାଇନ୍ରେ ହିଁ ଯାଏ। ତ ଉପରୁ ହିଁ ଆପଣଙ୍କୁ ଡ୍ୟାମ୍ ଦେଖେଇ ଦେଉଛି। ଦେଖନ୍ତୁ କେତେ ଉଞ୍ଚାରୁ। ତ ଏଇଠି ହିଁ ଗେଟ୍ ଅଛି ତଳେ। ଆମେ ଏଇଟା ଏଣ୍ଟ୍ରି କଲାବେଳକୁ ଆମେ ଉପରୁ ହିଁ ଦେଖାଉଥିଲେ ଆପଣମାନଙ୍କୁ। ଦେଖନ୍ତୁ, ସାଇଡ଼୍ରେ କେତେ ବଡ଼ ଡ୍ୟାମ୍ ଆପଣ ଦେଖିପାରୁଥିବେ, ବହୁତ ହି ପାଣି ଥିଲା। ତ ଆମେ ଏଇନେ ଡ୍ୟାମ୍ ପାଖକୁ ଯାଉଛୁ, ପୁରାପୁରି ତଳକୁ ଓହ୍ଲାଉଛୁ। ବହୁତ ବାଟ ଥିଲା। ଓହ୍ଲେଇବାଟା ବହୁତ ସହଜ, କିନ୍ତୁ ଉଠିବାଟା ବହୁତ କଷ୍ଟ ଥିଲା। ବହୁତ ଛୋଟ ଛୋଟ ପାହାଚ ଥିଲା ଆଉ ଯାଇକି ଉଠିକି ଆସିଲା ବେଳକୁ ଗୋଡ଼ ବହୁତ ଜୋରେ ପେନ୍ ହେଉଥିଲା। ମୁଁ ତ ରହି ରହିକି ଆସିଛି ପୁରାପୁରି ତିନି ଚାରି ଥର। ଗୋଟେ ଗୋଟେ ଜାଗାରେ ରହି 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 ଆମେ ଆସିଛୁ ସମସ୍ତେ। ତ ଏଇ ଦୁଇ ଜଣଙ୍କୁ ଆପଣ ଯେଉଁ ଦେଖୁଛନ୍ତି, ଏମାନେ ହେଲେ ବାପ ପୁଅ। ତ ଆମେ ଯେତେବେଳେ କୋଳି ହଳଦୀ ଗୁଡ଼ାକ କିଣୁଥିଲେ, ଏମାନେ ବି ସେଠି କିଣୁଥିଲେ। ସେଇଠି ଚିହ୍ନା ପରିଚୟ ହେଇଗଲେ। ତ ସେ ପଚାରୁଛନ୍ତି, ତମେ କେଉଁଠାର, ଆଉ ଆମକୁ ଚିହ୍ନି ପାରିଲେ କି ନାହିଁ? ତ ମନେ ପଡ଼ିଗଲା, ହଁ, କି ଆମେ ଏମିତି ଦେଖା ହେଇଥିଲେ କୋଳି ଯେଉଁ କିଣିଲା ବେଳେ। ତ ଆସିଲା ବେଳେ ବାଟରେ ହିଁ ଆମେ ଦେଖିଥିଲୁ ତାଙ୍କୁ। ସେ ବହୁତ ବାଟରୁ ଆସିଥିଲେ ଆଉ ତାଙ୍କ ପୁଅ ତାଙ୍କୁ କହିଥିଲା ଯେ ବୁଲେଇବ ବୋଲି ତା ବାପାକୁ। ତ ସେଥିପାଇଁକି ତାଙ୍କ ବାପାକୁ ସେ ଧରିକି ଆସିଥିଲେ ବୁଲେଇବା ପାଇଁକି। ତ ହଜବେଣ୍ଡ କଥା ହେଇଥିଲେ, ମୋତେ କହୁଥିଲେ, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିନେଲି। ତ ଦେଖନ୍ତୁ, ଆମେ ତଳକୁ ଓହ୍ଲେଇ ଓହ୍ଲେଇ ଯାଉଛୁ, କିନ୍ତୁ ରହି ରହିକି ଟିକେ ଯାଉଛୁ। ତ ମୋତେ ତ ବହୁତ ହି ଡର ମାଡ଼େ। ଦେଖନ୍ତୁ, ଏତେ ପାଖକୁ କେବେ ବି ମୁଁ ଯାଏନି, କାହିଁକିନା ବହୁତ ହି ପାଣି ଅଛି। ତ ଡ୍ୟାମ୍ ବହୁତ ଖାଲ ଥାଏ, ସେଗୁଡ଼ାକ ସବୁ ମୁଁ ଜାଣିଛି। ଆଉ ଗୋଟେ ଥର ଆମେ ପାରାଦ୍ୱୀପ ବି ଯାଇଥିଲୁ, ଆମକୁ ବହୁତ ଡର ମାଡ଼େ। ମୁଁ ଯାଇଥିଲି ପର୍ଟିକୁଲାର, ମୋ ସ୍କୁଲ ପିକନିକ୍ ଥିଲା ସେତେବେଳେ ମୁଁ ଯାଇଥିଲି, କିନ୍ତୁ ମୋ ସିପ୍ ଉପରକୁ ଚଢ଼ଉଥିଲା, ଆଲାଉ ଥିଲା, ବଟ୍ ମୋତେ ଡର ମାଡ଼େ। ତ ଫାର୍ଷ୍ଟ ସେକେଣ୍ଡରେ ମୁଁ ଥିଲି, ପୁରା ଲାଷ୍ଟକୁ ପଳେଇ ଆସିଥିଲି। 40-50 ଜଣ ପିଲା ଥିଲେ, ତାଙ୍କ ଲାଷ୍ଟ।
ଭିଉଅର୍ସ, ଆମେ ଆସି ଘରେ ପହଞ୍ଚି ସାରିଲୁଣି। ତ ଏବେ ଆମେ ସରି ଡିନର୍ କରିସାରିଲୁଣି। ତ ରେଷ୍ଟ ନେବୁ, ଶୋଇବୁ ଯାହାହେଲେ ବି, ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି। ତ କାଲି ସକାଳେ ଆମେ ବାହାରିକି ପୁରୀ ଯିବୁ। ତ ଚାଲ, ତ ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଗୁଡ଼୍ ମର୍ଣ୍ଣିଂ। ଆମେ ଏଇନେ ଘରୁ ବାହାରିକି ପଳେଇ ଆସିଲୁଣି। ତ ଆମେ ଏଠି ଚା ପିଉଛୁ, ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆମେ ଏଠି ଚା ପିଉଛୁ ଗାଡ଼ି ରଖିକି। ଏଇଟା ହେଲା ସାମନ୍ତରାପୁର ଛକ। ଆଉ ୟାପରେ ଆମେ ବାହାରିକି ପୁରୀ ପଳେଇବୁ। ତ ଅନ୍ଧାର ହେଇଛି, ବହୁତ ହି କୁହୁଡ଼ି ହେଇଛି। ଆମେ ଉଠିକି ପଳେଇ ଆସିଛୁ। ତ ପରେ କଥା।
Gelu, say hi, good morning. Gelu, say good morning. I love you. Flying kiss. ଧନ ଲୋ, ମୋ ଜୀବନ ଦେଇଟା।
ତ ଆମେ ଏଇନେ କୋଣାର୍କ ରୋଡ଼ ଦେଇକି ଯିବୁ ଡାଇରେକ୍ଟ। ଆମେ ମୂଷା ଗାଡ଼ିରେ ବସେଇଛି, ଆମେ ଯିବୁନି। ତ ଆମେ କୋଣାର୍କ ଦେଇକି ଯିବୁ। କ'ଣ ପାଇଁ ଯିବି, ଆପଣଙ୍କୁ ପହଞ୍ଚିଲେ କହିବି।
ରାମଚଣ୍ଡୀ ନା?
ରାମଚଣ୍ଡୀ ବିଚ୍।
ନା। ଚନ୍ଦ୍ରଭାଗା।
ହଁ, ସେଟା ରାମଚଣ୍ଡୀ ମନ୍ଦିର ନାଇଁ?
ଆଗରେ।
ହଁ। ଝିଅ ସେତେବେଳଠୁ ଶୋଇ। ଚା ପିଇବ ନା? ଏଠି ବୁଲେଇକି ପୁଣି ଥରେ ନେବ। ବୁଲେଇକି। ସୋ ଭିଉଅର୍ସ, ଆମେ ଆସିକି ଚନ୍ଦ୍ରଭାଗାରେ ପହଞ୍ଚି ସାରିଲୁଣି ଆଉ ହଜବେଣ୍ଡ ଯାଇଛନ୍ତି ଚା ଆଣିବାକୁ ପୁଣି ଥରେ। ତ ଆନ୍ସି ବି ଉଠିଲା ଏଇନେ ଜଷ୍ଟ। ତ ଆନ୍ସି ଉଠି ସାରିଲାଣି। ଆମେ ଆସିଥିଲୁ ଏପଟେ କୋଣାର୍କ ରୋଡ଼ ଦେଇକି ଯିବୁ ବୋଲି, ବଟ୍ କୋଣାର୍କ ଯାଇଥାନ୍ତୁ ତ ସେଠୁ ବନ୍ଦ ଅଛି, ପୋଲିସ ଜଗିଛନ୍ତି, ସେଥିପାଇଁ ଆମକୁ ଟାଇମ୍ ଲାଗିବ, ସେଥିପାଇଁ ଆମେ ପଳେଇ ଆସିଲୁ। ତମର ଏମିତି ବୁଲିବା ପ୍ଲାନିଂ କିଛି ବି ନଥିଲା, ବଟ୍ ସେପଟେ ନା ଟୋଲ୍ ଗେଟ୍ରେ ଆମକୁ ଯିବାକୁ ପଡ଼ିଥାନ୍ତା। ତ ଏମିତିରେ ତ ଆମେ ବହୁତ ଜଲ୍ଦି ଆସିଛୁ, ତ ବୁଲିକି ଯିବା ଭାରି ଏପଟେ ହଜବେଣ୍ଡ କହିଲେ, ତ କାହିଁ ଟୋଲ୍ ଗେଟ୍ରେ ପଇସା ଦେବା, ତ ଏଇପଟରେ ଆମେ ପଳେଇବା, ବୁଲିବାକୁ ବୁଲିବା ହେଇଯିବ ଆଉ ଟୋଲ୍ ଗେଟ୍ରେ ବି ପଇସା ଦେବାକୁ ପଡ଼ିବନି। ତ ଚାଲ ଏଇପଟେ ପଳେଇବା, ଆଉ ଗୋଟେ ଲଙ୍ଗ ଡ୍ରାଇଭ୍ ହେଇଯିବ ସକାଳୁ ସକାଳୁ। ଚା ନେଇକି ଆସିଲେଣି, ଚାଲନ୍ତୁ। ମାମା ତାତିଛି।
ଦେଖିଲୁ?
କୋଉଟା କୋଉଟା? ଗୋଟେ ମିନିଟ୍, ଗୋଟେ ମିନିଟ୍, ଚା ଧରୁଛି।
ଶୁଣ, ଯାଉଛି। କୋଉଟା ଭଲ ଲାଗୁଛି? ହଁ, ଦିଅ।
କେଉଟା କେତେ?
କୋଉଟା ଭଲ ଅଛି?
ତ ଏଇଟା ଗୋଆରୁ ଆସିଲା ଭଳିଆ ଲାଗୁଛି ଏଇଟା।
କୋଉଟା ନେବା?
ରହିଥା, ଏଇଟା ଟିକେ ଦେଖିଦିଏ। ଏଇଟା ନଣ୍ଡା ନଣ୍ଡା ଦେଖାଯାଉଛି, ୟେଲୋଟା ବାଗ ଲାଗୁଛି।
ଧର, କୋଉଟା ନେବ?
ପିଙ୍କଟା ଧରିବ? କୋଉଟା କହୁଛ? ଏ ବିସି ଆଉ
40।
କେତେ କହିଲା?
ଭିଉଅର୍ସ, ଆମେ ଏଇନେ ଚାହା ପିଇ ସାରିକି ଆମେ ପଳେଇ ଆସିଛୁ। ଆଗରେ ଆସିକି ଟିକେ ଅଳ୍ପ ବାଟରେ ଆମେ ଗାଡ଼ି ରଖିଦେଇକି ସମୁଦ୍ର କୂଳ ପାଖରେ ବୁଲୁଥିଲୁ। ଆଉ ଆନ୍ସିକୁ ବହୁତ ହି ପସନ୍ଦ ସମୁଦ୍ର କୂଳ, ସେଥିପାଇଁ କି ସମୁଦ୍ର ଦେଖିବା ପାଇଁକି, ତ ସେଥିପାଇଁ ଆନ୍ସିକୁ ତା ନନା ନେଇକି ଯାଇଥିଲେ ସେଠିକି। ଦେଖନ୍ତୁ, ଆନ୍ସି ଏଇଠି ସମୁଦ୍ର କୂଳ ଦେଖୁଥିଲା ଆଉ ବହୁତ ଜୋରେ ଥଣ୍ଡା ପବନ ଥିଲା, କୁହୁଡ଼ି ବି ବହୁତ ଥିଲା। ତ ଆମେ ଯେତେ ଜଲ୍ଦି ସେଠୁ ଆସିବୁ ବୋଲି ମୋ ହଜବେଣ୍ଡକୁ କହୁଥାଏ, ବଟ୍ ଆନ୍ସି କାନ୍ଦୁଥାଏ ବୋଲି ଆମେ ସେଥିପାଇଁ ବେଶୀ ସମୟ ଟିକେ ରହିଲୁ। ତାପରେ ଆମେ ବାହାରିକି ପଳେଇ ଆସିଲୁ ଆଉ ଫଟୋ ଉଠୁଛୁ ଏଠି। ତାପରେ ସକାଳୁ ସକାଳୁ ଯେହେତୁ ଆସିଛୁ, ବହୁତ ହି ଭଲ ଲାଗୁଥିଲା। ଆମେ ସିଧା ଏଠୁ ଘରକୁ ପଳେଇଲୁ। ତାପରେ ମୁଁ ଭିଡ଼ିଓ ବନେଇ ପାରିଲିନି, ତ ଏଇଠି ମୁଁ ଭଏସ୍ ଓଭର୍ ଆପଣମାନଙ୍କୁ ଦେଉଛି। ଆପଣଙ୍କୁ ଯେମିତି କହିଥିଲି, ବହୁତ ଦିନ ପରେ ଏଇ ଭିଡ଼ିଓଟା ଯିବ, ଏଡ଼ିଟ୍ କରିସାରିକି ପକେଇବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। Bye bye.